କର୍ଲାପାଟରେ ଛଅଟି ହାତୀ ମୃତ୍ୟୁ ଘଟଣାରେ କେନ୍ଦ୍ରୀୟ ଟିମ୍ ଅଭୟାରଣ୍ୟ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ହାତୀ ମୃତ୍ୟୁ ହୋଇଥିବା ତେନ୍ତୁଳିପଦର ଏବଂ ଘୁଷୁରୀଗୁଡ଼ାକୁ ଗାଁକୁ ମଧ୍ୟ ଯାଇଥିଲେ। ଗତକାଲି ସନ୍ଧ୍ୟାରେ ତିନିଜଣିଆ କେନ୍ଦ୍ରୀୟ ଟିମ୍ କଳାହାଣ୍ଡି ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ହାତୀଗୁଡ଼ିକର ମୃତ୍ୟୁ ହେମରେଜିକ୍ ସେପ୍ଟିସେମିଆ ଯୋଗୁଁ ହୋଇଥିବା ସ୍ପଷ୍ଟ ହେବା ପରେ ଏହା କିପରି ହାତୀମାନଙ୍କୁ ବ୍ୟାପିଲା ସେ ନେଇକି ବିଶେଷଜ୍ଞ ଟିମ୍ ତଥ୍ୟ ସଂଗ୍ରହ କରିଥିଲେ। ଆହୁରି ମାସେ ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ ବୋଲି କଳାହାଣ୍ଡି ଜିଲ୍ଲାପାଳ କହିଛନ୍ତି। କର୍ଲାପାଟ ଅଭୟାରଣ୍ୟରେ 14 ଦିନ ଭିତରେ ଛଅଟି ହାତୀ ମୃତ୍ୟୁ ହୋଇଥିଲା।
ହିମୋରେଜିକ୍ ସେପ୍ଟିସେମିଆ ଗୋଟେ ଡିଜିଜ୍ ଯେଉଁଟାକି ଅଲରେଡ଼ି ବଡି ଭିତରେ ଥାଏ। ଯେତେବେଳେ ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯାଏ, ସେତେବେଳକୁ ସେ ବେଳେବେଳେ ବ୍ଲଡ଼ ସର୍କୁଲେସନ୍ ଭିତରକୁ ପଳାଇଯାଏ। ତେଣୁ ଯେତେବେଳକୁ ଏବେ ସେଇ ଯେଉଁ ଏଲିଫେଣ୍ଟସ୍ ଗୁଡ଼ା ମରିଛନ୍ତି, ସେଗୁଡ଼ା ପ୍ରେଗନେଣ୍ଟ ଥିଲେ। ଯେତିକି ହାତୀ ମରିଛନ୍ତି, ସମସ୍ତେ ପ୍ରେଗନେଣ୍ଟ ଥିଲେ। ତେଣୁ ତାଙ୍କ ବଡ଼ିରେ ସେତେବେଳେ ଷ୍ଟ୍ରେସ୍ ଲେଭେଲ୍ ହାଇ ଥିଲା। ତେଣୁ ଇନଫେକ୍ସନ୍ଟା ଗୋଟେ ହାତୀରୁ ଯେତେବେଳକୁ ଆଉ ଗୋଟେ ହାତୀକୁ ପଳେଇ ଯାଇଛି, ସେତେବେଳକୁ ଆଉଟବ୍ରେକ୍ଟା ହେଇଗଲା। ତ it is a natural case of disease outburst. ତ ସ୍ପୋରାଡ଼ିକ୍ କେସ୍ଟା, ସୋ ୱାନ୍ ଅଫ୍ କେସ୍ କେବେ କେବେ ଏମିତି ହେଇଯାଏ।
ଆମେ ଯେଉଁ ଯେଉଁ ଷ୍ଟେପ୍ସ ନେଉଛୁ, ମାନେ ଯେତେ ବି ଆମର କ୍ୟାଟଲ୍ ଅଛି, ସମସ୍ତଙ୍କ ଭ୍ୟାକ୍ସିନେସନ୍ ଯେଉଁ ହେଉଛି, ଯେଉଁ ଟ୍ରାକିଂ ହେଉଛି ହର୍ଡ଼ସର, ଦୁଇଟା ହର୍ଡ଼ସ ଅଛି ସେଇଠି, ଆଣ୍ଡ ଯେଉଁ ଯେଉଁ ଡିସଇନଫେକ୍ସନ୍ ଆକ୍ଟିଭିଟିଜ୍ ଯେଉଁ ଚାଲିଛି, IEC activities ମଧ୍ୟ ଚାଲିଛି, ତାକୁ ସେମାନେ କହୁଛନ୍ତି ଠିକ୍ ଡିରେକ୍ସନରେ ଯାଉଛି। ଆଉ ଆମକୁ और ଟିକେ ସତର୍କ ରହିବାକୁ ପଡ଼ିବ ଫର୍ ନେକ୍ସଟ ୱାନ୍ ମନ୍ଥ।